ବର୍ତ୍ତମାନ ସମୟରେ ବିଶ୍ୱ ଆଜି ଧ୍ୱଂସାଭିମୁଖୀ ଦିଗକୁ ଗତି କରିବାକୁ ଲାଗିଲାଣି। ଏହି ସଙ୍କଟାପନ୍ନ ସମୟରେ ପ୍ରତ୍ୟେକ ମନୁଷ୍ୟ ସଚେତନ ହେବା ଦରକାର। ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ବିଡ଼ିପୁର ଗ୍ରାମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର କୁନି କୁନି ଶିଶୁକଳିକାମାନେ ସମାଜକୁ ସଚେତନ କରିବାର ଅଭିନୟ ପ୍ରୟାସ ଜାରି ରଖିଛନ୍ତି। ଏହି ଶିକ୍ଷାନୁଷ୍ଠାନର କୁନି କୁନି ଶିଶୁମାନେ ଶ୍ରୀ ଅରବିନ୍ଦଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଓ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇ ୧୦୦ ବୃକ୍ଷରୋପଣ କରି ସମାଜ ପାଇଁ ଦିଗ୍ଦର୍ଶକ ପାଲଟିଛନ୍ତି। କୁନି କୁନି ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପବିତ୍ର ୭୩ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ବହୁ ଜ୍ଞାନୀଗୁଣୀ ବ୍ୟକ୍ତି, ସମାଜସେବୀ, ବନ ବିଭାଗ କର୍ମଚାରୀ ଯୋଗଦାନ କରି ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। କୁନି କୁନି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଭୂଷଣ୍ଡପାଳ ଗ୍ରାମକୁ ଯିବା ରାସ୍ତାର ଦୁଇ ପାର୍ଶ୍ୱରେ ଏକ ରାସ୍ତାକୁ ସଂଯୋଗ କରିଥିବା ଆଉ ଏକ ମାଟିର ରାସ୍ତାର ଦୁଇ ପାର୍ଶ୍ୱରେ ବିଦ୍ୟାଳୟର ସମସ୍ତ କୁନି କୁନି ଶିଶୁମାନେ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅତିଥିମାନେ ବୃକ୍ଷରୋପଣ କରି ଆନନ୍ଦ ଅନୁଭବ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ବନ କର୍ମଚାରୀ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ବେଲଗୁଣ୍ଠା ବନପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦିଗାଲ, ଜଣେ ପ୍ରକୃତି ବନ୍ଧୁ ଶ୍ରୀମା ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ସୋରଡ଼ାର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସୁଆର, ଜଗନ୍ନାଥ ପ୍ରସାଦ ପ୍ରକଳ୍ପ ସଂଯୋଜିକା ସୁପ୍ରଭା ପଣ୍ଡିତ, ସ୍ୱତୀ ଟିମ୍ ଲିଡର ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ, ବନରକ୍ଷୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜଙ୍ଗଲ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ, ଅବସରପ୍ରାପ୍ତ ବନରକ୍ଷୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ବନ୍ୟପ୍ରାଣୀ ପ୍ରେମୀ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ବିଡ଼ିପୁର କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାତ୍ର, ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ଅବସରପ୍ରାପ୍ତ କିରାଣୀ ନିମପଦର ଶ୍ରୀଯୁକ୍ତ ତୋଫାନ ସାମଲ, ଶିକ୍ଷକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଜଗନ୍ନାଥ ପ୍ରସାଦ, ଶ୍ରୀଯୁକ୍ତ କଂଗ୍ରେସ ନାୟକ କିରାଣୀ ରୟତ ବିଷୋୟୀ ଉଚ୍ଚ ବିଦ୍ୟାଳୟ ଅଢ଼େଇଗାଁ, ଶ୍ରୀଯୁକ୍ତ ପରଶୁରାମ ସାହୁ ବରଗାଁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବିଡ଼ିପୁରର ସମ୍ପାଦକ ଶ୍ରୀଯୁକ୍ତ ବିଦେଶୀ ସାହୁ, ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ରଥ, ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସାହୁ, ସାଗରିକା ରାଉତ, ଯମୁନା ଦିହୁଡ଼ି ଏହି ପବିତ୍ର କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ବଳରାମ ଦିହୁଡ଼ି, ଜଗନ୍ନାଥ ଗୌଡ଼ ମଧ୍ୟ ଏହି କାର୍ଯ୍ୟକ୍ରମରେ